ନମସ୍କାର, ଜନତା ଟିଭି ସ୍ୱାଗତ। ଲକ୍ଷ୍ମୀପତି ଫିଲ୍ମସର ପ୍ରଥମ ଅବଦାନରେ ମାହି ଚଳଚ୍ଚିତ୍ରର ଶୁଭମୁହୂର୍ତ୍ତ ରବିବାର ଦିନ ରାୟଗଡ଼ାସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଭାର ସମ୍ଭାଳିଛନ୍ତି ନିଜେ ସିନେ ନିର୍ମାତା ଲକ୍ଷ୍ମୀପତି ଗୁଣ୍ଡେଟି। ସେହିପରି ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୌମ୍ୟରଞ୍ଜନ ସାହୁ। ପ୍ରଡକ୍ସନ ମ୍ୟାନେଜର ଭାବେ ରାୟଗଡ଼ାର ସୁନୀତା ସେନାପତି। କାହାଣୀ ଲେଖିଛନ୍ତି ପବନ ଦେବ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାମଦା ଦାସ। ଏହି ସିନେମାରେ ନାୟକ ଭୂମିକାରେ ଦର୍ଶକଙ୍କ ନଜରକୁ ଆସିବେ ରାୟଗଡ଼ାର ପବନ ଦେବ। ତାଙ୍କ ବିପକ୍ଷରେ ନାୟିକା ହେଉଛନ୍ତି ତୋ ଅଗଣାର ତୁଳସୀ ମୁଁ ଧାରାବାହିକର କେଟି ଓରଫ ମାନସୀ ସହ ଅଭିନେତ୍ରୀ ଲିସି ଓ ହାସ୍ୟ ଅଭିନେତା ଜୀବନ ପଣ୍ଡା। ଖଳନାୟକ ଭୂମିକାରେ ପ୍ରୀତି ରାଜ। ସେହିପରି ଶିଶୁ କଳାକାର ଭାବେ ରାୟଗଡ଼ା ଅଞ୍ଚଳର ନାମୀଦାମୀ ଶିଶୁ ଡ୍ୟାନ୍ସର।
ମୌସୁମୀ ସେନାପତି।
ମୁଖ୍ୟତଃ ଏହି ସିନେମାରେ ପ୍ରେମ ପାରିବାରିକ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ରଟି। ଭୁବନେଶ୍ୱର, ରାୟଗଡ଼ା ଏବଂ ବିଶାଖାପାଟଣାରେ ସୁଟିଂ କରାଯିବା ନେଇ ପ୍ରଡକ୍ସନ ପକ୍ଷରୁ ସ୍ଥିର କରାଯାଇଛି। ପ୍ରଥମ ଥର ପାଇଁ ଉପାନ୍ତ ଅଞ୍ଚଳ ରାୟଗଡ଼ାରୁ ଏହି ଚଳଚ୍ଚିତ୍ରରେ ପବନ ଦେବ ଆଉ ଶିଶୁ କଳାକାର ମୌସୁମୀ ସେନାପତି ଅଭିନୟ କରୁଥିବାରୁ ଦର୍ଶକଙ୍କ ମନରେ ସିନେମା ଦେଖିବା ପାଇଁ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅତିଶୀଘ୍ର ସୁଟିଂ କାମ ଆରମ୍ଭ ହେବ ବୋଲି ପ୍ରଡକ୍ସନ ପକ୍ଷରୁ ସୂଚନା ମିଳିଛି। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।